ନରେନ୍ଦ୍ର ଦାମୋଦର ଦାସ ମୋଦୀ ଏବେ ଏକ ସାଧାରଣ ନାମ ନୁହେଁ, ବରଂ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଶବ୍ଦ। ବିଶ୍ୱର ବହୁ ବଡ଼ ବଡ଼ ରାଷ୍ଟ୍ରନେତା ମୋଦୀଙ୍କ ଜୀବନଶୈଳୀକୁ ଅନୁସରଣ କରିବାକୁ ପସନ୍ଦ କରନ୍ତି, କାରଣ ଜଣେ ସାଧାରଣ ଚା ବିକାଳିରୁ ହୋଇପାରିଛନ୍ତି ସାରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା, ଯେଉଁଥିପାଇଁ ସମସ୍ତ ଛୋଟରୁ ବଡ଼ ଦେଶ ଯାଏଁ ତାଙ୍କର ଭାରି ପ୍ରଶଂସା ଓ ସମ୍ମାନ କରନ୍ତି। ଏଥିଲାଗି ତାଙ୍କୁ ଅନେକ ବିଶ୍ୱସ୍ତରୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହି ବିଶ୍ୱସ୍ତରୀୟ ପୁରସ୍କାର ସମ୍ବନ୍ଧୀୟ ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ମୋଦୀଙ୍କ ଲୋକପ୍ରିୟତାକୁ ବାସ୍ତବତାରେ ପରିଣତ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱକୁ ସ୍ୱୀକୃତି ଦେଇ ଦ୍ୱିପାକ୍ଷିକ, ଆଞ୍ଚଳିକ ତଥା ବିଶ୍ୱ ସ୍ତରରେ 2014 ମସିହାରୁ 14ଟି ଦେଶର ସର୍ବୋଚ୍ଚ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି ବୋଲି ରାଜ୍ୟସଭାରେ କହିଛନ୍ତି ସରକାର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ମୋଦୀଙ୍କ 2018ରେ ମିଳିଥିବା ଜାତିସଂଘର ସର୍ବୋଚ୍ଚ ପୁରସ୍କାର ପାଇଥିବା କଥା କହିଛନ୍ତି। 2014 ପରଠାରୁ ଭାରତର ପ୍ରଧାନମନ୍ତ୍ରୀ 14ଟି ଦେଶର ସର୍ବୋଚ୍ଚ ଜାତୀୟ ପୁରସ୍କାର ଏବଂ ଜାତିସଂଘର ସର୍ବୋଚ୍ଚ ପୁରସ୍କାର ପାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରିବା ଦ୍ୱିପାକ୍ଷିକ, ଆଞ୍ଚଳିକ ତଥା ବିଶ୍ୱ ସ୍ତରରେ ତାଙ୍କର ନେତୃତ୍ୱକୁ ସ୍ପଷ୍ଟ ସ୍ୱୀକୃତି ଦେଇଛି। ତାଙ୍କୁ 14ଟି ରାଷ୍ଟ୍ରରୁ ପୁରସ୍କାର ମିଳିଥିବା ବେଳେ ସେଥିମଧ୍ୟରୁ 8ଟି ଇସଲାମିକ ଦେଶରୁ ପୁରସ୍କୃତ କରାଯାଇଛି। ମୋଦୀଙ୍କୁ ଦିଆଯାଇଥିବା ଉଲ୍ଲେଖନୀୟ ପୁରସ୍କାର ମଧ୍ୟରେ 2016ରେ ଆଫଗାନିସ୍ତାନ ଦ୍ୱାରା State Order of Ghazi Amir Amanullah Khan, February 2018ରେ Palestine ଦ୍ୱାରା Grand Collar of the State of Palestine, October 2018ରେ ଜାତିସଂଘ ଦ୍ୱାରା UN Champion of the Earth Award ଅନ୍ତର୍ଭୁକ୍ତ ରହିଛି। ସେହିପରି ଏପ୍ରିଲ 2019ରେ UAE, ସେହି ବର୍ଷ ରୁଷିଆ ଦ୍ୱାରା ମାଲଦ୍ୱୀପ ଏବଂ ଅଗଷ୍ଟ 2019ରେ ବହାରେନ ଦ୍ୱାରା ସର୍ବୋଚ୍ଚ ଜାତୀୟ ପୁରସ୍କାର ମିଳିଛି। ଡିସେମ୍ବର 2020ରେ ଆମେରିକାର ଲିଜିନ୍ ଅଫ୍ ମେରିଟ୍, ଡିସେମ୍ବର 2021ରେ ଭୁଟାନ ଦ୍ୱାରା Order of the Dragon King ପୁରସ୍କାର ମିଳିଛି। ଅନ୍ୟପଟେ ମୋଦୀଙ୍କୁ ଚଳିତ ବର୍ଷ ମେ ମାସ ଫିଜି ପକ୍ଷରୁ ଅର୍ଡର ଅଫ୍ ଫିଜି ଏବଂ ସେହି ମାସରେ ପାପୁଆ ନ୍ୟୁଗିନି ଦ୍ୱାରା ଅର୍ଡର ଅଫ୍ ଲୋଗୋହୁ ଓ ଜୁନ୍ ମାସରେ ଇଜିପ୍ଟ ଦ୍ୱାରା ଅର୍ଡର ଅଫ୍ the Nile ପୁରସ୍କାର ଦିଆଯାଇଥିବା କଥା ଉଲ୍ଲେଖ କରାଯାଇଛି। Bureau report, Swadhikar news.